ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ସୋ ଦେଖନ୍ତୁ ଫ୍ରେଣ୍ଡ, ଇ ମେଧାବୃତ୍ତି ସ୍କଲାରସିପ୍ 2021କି ନେଇକି ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ଯେଉଁଟାକି ଆସିସାରିଛି। ତ କ'ଣ ଅପଡ଼େଟ୍ ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି, ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଇ ମେଧାବୃତ୍ତି ଯେଉଁ ଅଛି, ସେଇଟା ଯେଉଁଟାକି କିଛି ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି ତାଙ୍କ ପାଇଁ ଯେଉଁଟାକି ସେମାନେ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ମିଳିବ ନାହିଁ। ତ କେଉଁ ଷ୍ଟୁଡେଣ୍ଟମାନଙ୍କୁ ଆପଣମାନଙ୍କୁ ଯେଉଁ ଇ ମେଧାବୃତ୍ତି ଯେଉଁ ଅଛି ସେଇଟା ମିଳିବ ନାହିଁ, ତାହା ଆପଣମାନଙ୍କୁ ଏଠାରେ ଲାଇଭ୍ ପ୍ରୁଫ୍ ଯେଉଁଟାକି ଦେଖେଇବି। କ'ଣ ପାଇଁ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ ଯେଉଁଟାକି ଲାଟେଷ୍ଟ ଅପଡ଼େଟ୍ ଯେଉଁଟାକି ଆସିସାରିଛି। ଓକେ ଫ୍ରେଣ୍ଡ, ତ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତା ଆଗରୁ ଯଦି ଆପଣମାନେ ସୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ପ୍ରଥମେ ଏହି ଚ୍ୟାନେଲରେ ହିଁ ଦେଖିପାରିବେ। ତ ଚାଲନ୍ତୁ, କ'ଣ ଅପଡ଼େଟ୍ ରହିଛି, କାହିଁକି ସେହି ଷ୍ଟୁଡେଣ୍ଟମାନଙ୍କୁ ମିଳିବ ନାହିଁ ଇ ମେଧାବୃତ୍ତି ସ୍କଲାରସିପ୍, ତ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଗୋଟେ ଯେଉଁଟାକି ଷ୍ଟୁଡେଣ୍ଟଙ୍କର ଯେଉଁଟାକି ମୁଁ ଇ ମେଧାବୃତ୍ତି ଯେଉଁଟା ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେଇଟା ମୁଁ ଯେଉଁଟାକି ଲଗ୍ଇନ୍ କରିକି ରଖିଛି, ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଇଟା ଯେଉଁ ୟୁଜି ମେରିଟ୍ ଲିଷ୍ଟ ଯେଉଁଟାକି ହାଇଜର ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ସେମାନେ ଆପ୍ଲାଏ କରିଥିଲେ, ଆପଣମାନେ ଦେଖିପାରୁଥିବେ। ଏଠାରେ ଷ୍ଟାଟସ୍ ଦେଖୁଛି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଓକେ, ତ ତାଙ୍କର ଯେଉଁଟାକି ଦେଖନ୍ତୁ ରିମାର୍କରେ ଯେଉଁଟାକି ଓକେ ଅଛି। ଏଇ ଷ୍ଟୁଡେଣ୍ଟ ଯେଉଁଟାକି ଆପ୍ଲାଏ କରିଛନ୍ତି, ଓକେ, ତ ଏମାନଙ୍କ ପାଇଁ ଯେଉଁଟାକି ଏଇ ଯେଉଁ ଇ ମେଧାବୃତ୍ତି ଏମାନେ ଯେଉଁ ଆପ୍ଲାଏ କରିଛନ୍ତି, ତାଙ୍କର ଯେଉଁଟାକି ମିଳିଯାଉଛି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ତାଙ୍କର ଯେଉଁଟାକି ତାଙ୍କୁ ଯେଉଁ ଇ ମେଧାବୃତ୍ତି ଯେଉଁ ସେମାନେ ଯେଉଁ ଆପ୍ଲାଏ କରିଛନ୍ତି, ସେଇଟା ତାଙ୍କୁ ମିଳୁନାହିଁ। କ'ଣ ପାଇଁ ମିଳୁନାହିଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ ଯେଉଁଟାକି ଅନ୍ୟ ଏକ ଷ୍ଟୁଡେଣ୍ଟର ଯେଉଁଟାକି ଲଗଇନ୍ ମୁଁ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ସେ ଯେଉଁଟାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେକେଣ୍ଡରେ ଯେଉଁଟାକି ୟୁଜି ମେରିଟ୍ ଲିଷ୍ଟ ବା ଯେଉଁଟାକି ଆପଣଙ୍କର ଅଛି ଇ ମେଧାବୃତ୍ତି, ସେଇଟା ମଧ୍ୟ ସେ ଆପ୍ଲାଏ କରିଥିଲେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଷ୍ଟାଟସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଟା ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ମୁଁ ଷ୍ଟାଟସ୍ ପ୍ରଥମେ ଦେଖାଇ ଦେଉଛି। ଏଠାରେ ଭ୍ୟୁ ଷ୍ଟାଟସ୍ ମୁଁ ଦେଖାଇ ଦେଉଛି। ଓକେ, ତ ଯେଉଁଟାକି ତାଙ୍କର ଭେରିଫାଏ ହେଇକି ତାଙ୍କର ପଇସା ଯେଉଁଟାକି ମିଳିସାରିଛି, ପେଣ୍ଡିଂ ଆଟ୍ ଡିପାର୍ଟମେଣ୍ଟ ଅଛି, ଯେଉଁଟାକି ଭେରିଫାଏ ହେଇସାରିଛି। ତ ଏଇ ପଇସା ଯେଉଁଟାକି ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଅଛି ତାଙ୍କ ପାଇଁ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ର ପଇସା ତାଙ୍କୁ ମିଳିସାରିଛି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଯେଉଁ ଅଛି ଆପଣମାନେ ଦେଖିପାରୁଥିବେ ୟୁଜି ମେରିଟ୍ ଲିଷ୍ଟ ଅଛି, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇଁ ଯେଉଁଟାକି ପଇସା ଏମାନେ ପାଇସାରିଲେଣି ଯେଉଁ ଷ୍ଟୁଡେଣ୍ଟଟି ଅଛନ୍ତି। ଓକେ, କିନ୍ତୁ ଦେଖନ୍ତୁ ଏଇ ଷ୍ଟୁଡେଣ୍ଟଟି ୟୁଜି ମେରିଟ୍ ଲିଷ୍ଟ ବା ଯେଉଁଟାକି ଇ ମେଧାବୃତ୍ତି ଯେଉଁଟାକି ଆପ୍ଲାଏ କରିଥିଲେ, ଆପ୍ଲାଏ କଲା ପରେ ତାଙ୍କର ଆପ୍ଲାଏ ହୋଇସାରିଛି। ପଇସା ମିଳିଲା ପରେ ମଧ୍ୟ ପୋଷ୍ଟ ମ୍ୟାଟ୍ରିକ୍ରେ ପୁଣି ୟୁଜି ମେରିଟ୍ ଲିଷ୍ଟରେ ସେମାନେ ଆପ୍ଲାଏ କରିଥିଲେ। କିନ୍ତୁ ତାଙ୍କର ଯେଉଁଟାକି ଷ୍ଟାଟସ୍ରେ କ'ଣ ଲେଖା ହେଇଛି ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଭ୍ୟୁ ଷ୍ଟାଟସ୍କୁ ମୁଁ ଗଲି, କଲା ପରେ ଦେଖନ୍ତୁ ଏଠାରେ କ'ଣ ଲେଖା ହେଇଛି, ରିଭର୍ସ ବାଇ ଇନଷ୍ଟିଟ୍ୟୁଟ୍ ଲେଖା ହେଇଛି। ଓକେ, ତ କେବେ କ'ଣ ଯେଉଁଟାକି ଆସିସାରିଛି ଆପଣମାନେ ଏଠାରେ ଦେଖିପାରୁଥିବେ, 6 ଜୁଲାଇରେ। The student will not be able to get this scheme due to his her application is already processed in other scheme. Okay friend, ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଷ୍ଟୁଡେଣ୍ଟ ଯେଉଁ ଆପ୍ଲାଏ କରିଥିଲେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପାଇଁ, ତ ତାଙ୍କର ସେହି ଆପ୍ଲିକେସନ୍ ଯେଉଁଟାକି ପ୍ରୋସେଡ଼ ହୋଇସାରିଛି ଏବଂ ତାର ଯେଉଁ ପଇସା ସ୍କଲାରସିପ୍ ପଇସାଟି ଯେଉଁ ଅଛି ସେମାନେ ପାଇସାରିଛନ୍ତି। ତ ସେଇଥିପାଇଁ ଏମାନେ ଏଲିଜିବଲ୍ ନୁହେଁ। ଓକେ ଫ୍ରେଣ୍ଡ, ତ ଏମାନେ ଏଇ ଯେଉଁ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ ଅଛି, ସେଇଥିପାଇଁ ଏଇ ଷ୍ଟୁଡେଣ୍ଟଟି ଏଲିଜିବଲ୍ ନୁହଁ। ତ କ'ଣ ପାଇଁ ଦେଖନ୍ତୁ, ଯଦି ଆପଣମାନେ ଗୋଟିଏ ସ୍କଲାରସିପ୍ ପାଉଛନ୍ତି, ଆଉ ଗୋଟେ ସ୍କଲାରସିପ୍ ପାଇବା ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପାଉଛନ୍ତି, ଓକେ, ଏବଂ ଯଦି ଆପଣମାନେ ଚାହୁଁଛନ୍ତି ପୁଣି ୟୁଜି ଯେଉଁଟାକି ଆପଣଙ୍କର ଅଛି ଇ ମେଧାବୃତ୍ତି ସ୍କଲାରସିପ୍ ପାଇବା ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଯଦି ଆପଣମାନେ ଗୋଟିଏ ସ୍କଲାରସିପ୍ ପାଉଛନ୍ତି, ଆପ୍ଲାଏ ତ ହେଇଯିବ, କିନ୍ତୁ ଆପ୍ଲାଏ କଲା ପରେ ମଧ୍ୟ ଆପଣଙ୍କର କଲେଜ ଥ୍ରୁରୁ ଯେଉଁଟାକି ଆପଣଙ୍କର ଯେଉଁଟାକି ରିଜେକ୍ଟ କରିଦେଉଛନ୍ତି। ତ ଆପଣମାନେ ଯେଉଁଟାକି ଗୋଟେ ସ୍କିମ୍ରେ ସ୍କଲାରସିପ୍ ପାଇସାରିଛନ୍ତି, ତ 2 ନମ୍ବର ସ୍କିମ୍ ଯେଉଁ ଅଛି ଇ ମେଧାବୃତ୍ତି, ସେଥିରେ ଆପଣମାନେ ପାଇପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ, ଯେଉଁଟାକି ଡାଉଟ୍ କ୍ଲିୟର ଆପଣମାନଙ୍କର ମଧ୍ୟ ଏହି ଭିଡ଼ିଓ ହୋଇସାରିଥିବ। ଯଦି ଆପଣମାନେ ଗୋଟିଏ ସ୍କଲାରସିପ୍ ପାଇଯାଉଛନ୍ତି, ତାପରେ ଅନ୍ୟ ସ୍କଲାରସିପ୍ ଆପଣମାନେ ପାଇବେ ନାହିଁ, ଇଲିଜିବୁଲ୍ ହେବେ ନାହିଁ। ଯଦି ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତଥାପି ମଧ୍ୟ ଆପଣଙ୍କର ମିଳିବ ନାହିଁ, ଯେଉଁଟାକି ଆପଣଙ୍କର କଲେଜ ଥ୍ରୁରୁ ଯେଉଁଟାକି ଆପଣଙ୍କର ରିଭର୍ସ କରିଦେଉଛନ୍ତି, ଆପଣଙ୍କର ଆପ୍ଲିକେସନକୁ ଯେଉଁଟାକି ରିଜେକ୍ଟ କରିଦେଉଛନ୍ତି। ଓକେ ଫ୍ରେଣ୍ଡ, ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.